ବୁଗୁଡ଼ା ପଞ୍ଚାୟତ ସମିତିର ନବମ ସାଧାରଣ ବୈଠକ, ସମୟସୀମା ମଧ୍ୟରେ କାର୍ଯ୍ୟ ସାରିବା ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ବୁଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସର ସମ୍ମିଳନୀ କକ୍ଷରେ ବୁଧବାର ନବମ ସାଧାରଣ ବୈଠକ ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପୋଲସରା ବିଧାୟକ ତଥା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଞ୍ଚଳର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଓ ଯୋଜନାର ସମୀକ୍ଷା କରିଥିଲେ। ବୁଗୁଡ଼ା ବ୍ଲକ ଅଧୀନ ସମସ୍ତ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ, ଗ୍ରାମୀଣ ଭିତ୍ତିଭୂମିର ସୁଦୃଢ଼ୀକରଣ ଏବଂ ସରକାରୀ ଯୋଜନାଗୁଡ଼ିକୁ ସମାଜର ଅନ୍ତିମ ପର୍ଯ୍ୟାୟରେ ରହୁଥିବା ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ଆମ ସରକାରଙ୍କ ମୂଳ ଲକ୍ଷ୍ୟ ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଥିଲେ। ଏହି ଅବସରରେ ସ୍ଥାନୀୟ ଜନପ୍ରତିନିଧି, ବ୍ଲକ ପ୍ରଶାସନ ଓ ବିଭିନ୍ନ ପ୍ରକାର ସରକାରୀ ଅଧିକାରୀମାନଙ୍କ ସହ ବିସ୍ତୃତ ଆଲୋଚନା କରି କାର୍ଯ୍ୟଗୁଡ଼ିକୁ ଅଧିକ ତ୍ୱରାନ୍ୱିତ କରିବା ସହ ତୁରନ୍ତ ଅଧୁରା କାର୍ଯ୍ୟକୁ ପୂରା କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବୁଗୁଡ଼ା ବ୍ଲକ ଅଧୀନ ଅଧିକାଂଶ ପଞ୍ଚାୟତରେ ପିଇବା ପାଣିର ଅସୁବିଧା ଲାଗି ରହିଥିବା ବେଳେ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଅପାରଗତା ଓ ଦାୟିତ୍ୱହୀନତା ପାଇଁ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଥିବା ପଞ୍ଚାୟତ ସରପଞ୍ଚ ଓ ସମିତି ମେମ୍ବର ଅସନ୍ତୋଷ ଝାଡ଼ିଥିଲେ। ଏପରିକି ପଞ୍ଚାୟତ ପ୍ରତିନିଧିକୁ କୌଣସି ସରକାରୀ ଯୋଜନା ସମ୍ପର୍କରେ ବ୍ଲକ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ କରିଥିଲେ, ଯାହାକୁ ନେଇ ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆଗାମୀ ଯୋଜନା ସମ୍ପର୍କରେ ଅବଗତ କରାଇବା ପାଇଁ ଅନୁରୋଧ କରିଥିଲେ। ସେହିପରି ଗ୍ରାମ୍ୟ ଜଳଯୋଗାଣ ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ସୋଲାର ପ୍ୟାନେଲ ମାଧ୍ୟମରେ ଜଳଯୋଗାଣ ପାଇଁ ବ୍ୟବସ୍ଥା ହୋଇଥିଲେ ମଧ୍ୟ ତାହା କାମରେ ଆସୁନଥିବା ଜାଣି ମନ୍ତ୍ରୀ ଶ୍ରୀ ମଲ୍ଲିକ ବିରକ୍ତି ପ୍ରକାଶ କରିବା ସହ ତୁରନ୍ତ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ସମସ୍ତ ବିଭାଗକୁ ଆଗାମୀ ଏକ ମାସ ମଧ୍ୟରେ ପୁନର୍ବାର ରିଭ୍ୟୁ କରାଯାଇ ଅଞ୍ଚଳର ବିକାଶ ଦିଗରେ ଆଲୋଚନା କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ଉକ୍ତ ବୈଠକ କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ, ବିଡିଓ ଦ୍ୱିତୀକୃଷ୍ଣ ପାତ୍ର, ଏବିଡିଓ ଧର୍ମରାଜ ପରିଡ଼ା, ଜିଲ୍ଲା ପରିଷଦ ମେମ୍ବର ଗଙ୍ଗାପାଣି ଜେନା ଓ ଚାନ୍ଦିନୀ ନାୟକ, ସାଂସଦ ପ୍ରତିନିଧି ଉତ୍ତମ ଦାସ, ଥାନାଧିକାରୀ ହିମାଂଶୁ ଶେଖର ମାନ୍ଧତା ମଞ୍ଚାସୀନ ହୋଇଥିଲେ। 21 ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ସମେତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବୁଗୁଡ଼ାରୁ ଆଶିଷ କୁମାର ଖାଡ଼ଗାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଆଜି ବୁଗୁଡ଼ା ବ୍ଲକ ପଞ୍ଚାୟତ ସମିତିର ବୋଧେ ନବମ ପଞ୍ଚାୟତ ସମିତି ବୈଠକ ଥିଲା। ଏଥିରେ ଚେୟାରମ୍ୟାନସିପ୍ ମ୍ୟାଡ଼ାମଙ୍କ ଚେୟାରମ୍ୟାନସିପ୍ରେ ଅନୁଷ୍ଠିତ। ଏଠି ସରପଞ୍ଚ, ସମିତି ସଭ୍ୟ, ଆମର ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍, ବିଡ଼ିଓ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଆସିଥିଲେ ଏବଂ ସେମାନଙ୍କୁ ଆଜି ବିଭିନ୍ନ ବିଭାଗର ମଧ୍ୟ ସମୀକ୍ଷା କରାଯାଇଛି। ଏବଂ ଏଠି ଯେଉଁଠି କେଉଁଠି ନା କେଉଁଠି ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଆସୁଛି, ଡେଭଲପମେଣ୍ଟ ୱାର୍କ ଆସୁଛି, ତାକୁ ଟିକେ ଆୱାରନେସ୍ କରାଇବା, ଗାଁକୁ ଜଣାଇ ଯିବା, ପ୍ରକୃତ ହିତାଧିକାରୀ ପାଖରେ କେମିତି ଯୋଜନା ସରକାରଙ୍କର ପହଞ୍ଚିବ, ଆଜିର ଇଏ ଲକ୍ଷ୍ୟ ହେଉଛି। ସରକାର ଆଜି କୋଟି କୋଟି ଟଙ୍କାର ଯୋଜନା କରୁଛନ୍ତି। ଆଜି ଶିକ୍ଷାଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, ପ୍ରତ୍ୟେକ କ୍ଷେତ୍ରରେ ଆଜି 2 ବର୍ଷ ଭିତରେ ଆପଣ ଦେଖୁଛନ୍ତି ଯେଉଁ ବିକାଶର ଧାରା ସାରା ଓଡ଼ିଶା ସାରା ଚାଲିଛି ଏବଂ ପାଖାପାଖି 2 ବର୍ଷରେ ଆମେ ପଞ୍ଚାୟତ ସମିତିରେ 80 କୋଟିରୁ ଅଧିକା ଟଙ୍କା ଆଜି ଏଠି ଖର୍ଚ୍ଚ ହୋଇସାରିଲାଣି ଏବଂ ଆହୁରି ମଧ୍ୟ ଅନେକ ଯୋଜନା ଦିଆଯାଇଛି କେବଳ ପଞ୍ଚାୟତ ସମିତିରେ, ବ୍ଲକରେ ଏବଂ ଲାଇନ୍ ଡିପାର୍ଟମେଣ୍ଟ ଯଦି ଆପଣ ଦେଖିବେ, PWD, RD, irrigation, ଏସବୁରେ ପ୍ରତ୍ୟେକ ଜାଗାରେ ରାସ୍ତାଘାଟ, ପିଇବା ପାଣି ଏବଂ PM କିଷାନ, CM କିଷାନ, ତେଣୁ ଅନେକ ଯୋଜନା ଆଜି କରାଯାଉଛି। ସେଇ ଯୋଜନାକୁ ଆଜି ଆମେ ସମସ୍ତ ବିଭାଗୀୟ ଅଧିକାରୀ ସହିତ ବିଭିନ୍ନ ଯୋଜନାର ଆଜି ତର୍ଜମା କରାଯାଇଛି, ଅନୁଧ୍ୟାନ କରାଯାଇଛି ଏବଂ ଆଗାମୀ ଦିନରେ ସେ ଯୋଜନାର କେମିତି ସୁଫଳ ପ୍ରକୃତ ହିତାଧିକାରୀ ପାଇବେ, ସେଇ କ୍ଷେତ୍ରରେ କଥା ହେଇଛି ଏବଂ ବିଡ଼ିଓ ଏବଂ ଅନ୍ୟାନ୍ୟ ବିଭାଗକୁ ମନ୍ଥଲି ରିଭ୍ୟୁ ନେବା ପାଇଁ ମଧ୍ୟ ଆଜି ତାଗିଦ କରାଯାଇଛି। ଏବଂ ପ୍ରତ୍ୟେକ ବିଭାଗ ଗାଁକୁ ଯିବେ, ଗାଁରେ ଲୋକଙ୍କୁ ଜନସଚେତନ କରିବେ। ଜନସଚେତନ ଫଳରେ ସରକାରୀ ଯୋଜନାର କ୍ରିୟାନ୍ୱିତ ହେବ, ପ୍ରକୃତ ହିତାଧିକାରୀ ତାହା ପାଇବାକୁ ଯୋଗ୍ୟ ରହିବେ। ତେଣୁ ନିଶ୍ଚିତ ଭାବରେ ମାନେ ଗାଁକୁ ଯାଆନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ, ହିତାଧିକାରୀ ପାଖକୁ ଯାଆନ୍ତୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କର କୁ ଯୋଗ୍ୟ ଯୋଜନା ଦିଅନ୍ତୁ ଏବଂ ଲୋକଙ୍କର ସମସ୍ୟା ଶୁଣନ୍ତୁ। ସମସ୍ୟା ଶୁଣିଲେ ହିଁ ଆମେ ସମାଧାନ କରିପାରିବା। ପ୍ରକୃତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର ସମସ୍ୟା ଅଛି ଯେଉଁ ତଳ ସ୍ତରରେ, ସେ ସମସ୍ୟାକୁ ଆମେ କିପରି ଭାବରେ ସମାଧାନ କରିବା, ସମସ୍ତେ ମିଳିତ ଭାବରେ କାମ କରିବା, ଏଇ ନିଷ୍ପତ୍ତି ଆଜି ହେଇଛି।
ମୁଁ ପରମାତ୍ମାଙ୍କୁ ଧନ୍ୟବାଦ ଜଣାଉଛି ଆଉ ଆମର ଆଜିର ଯେଉଁ ଚିଫ୍ ଗେଷ୍ଟ ଆସିଥିଲେ ସମିତି ବୈଠକରେ, ଆମର ଅନରେବଲ୍ ମିନିଷ୍ଟର और MP representative ଆସିଥିଲେ, ସେମାନଙ୍କୁ ଧନ୍ୟବାଦ ଆମର। ଆଉ ଆପଣମାନେ ତ ଥିଲେ ଆଜି, ସବୁ ଶୁଣିଛନ୍ତି କ'ଣ କେମିତି। ମେନ୍ କଥା ଗୋଟେ କଥା ହେଲା, ଆମର ଯେତିକି ଲାଇନ୍ ଡିପାର୍ଟମେଣ୍ଟ ରହୁଛନ୍ତି, ଯାହା ବି ସ୍କିମ୍ ଆସୁଛି ଓ ଆମର ସରକାରରୁ ଯାହା ସ୍କିମ୍ ଆସୁଛି, ଇମିଡ଼ିଏଟଲି ସରପଞ୍ଚମାନଙ୍କୁ, ସମିତି ସଭ୍ୟ, ଆମର ଅଲ୍ PRI ମେମ୍ବରକୁ ଆୱେରନେସ୍ ଜଣାଇବାର ଅଛି, ଇନଫର୍ମ ଜଣାଇବା ଦରକାର। That is the my means ମୋ ତରଫରେ ଏଇଟା ଗୋଟେ ରହିଲା। ପୂର୍ବରୁ ଯେଉଁ ଲାଷ୍ଟ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, କମିଟମେଣ୍ଟ କରୁଥିଲେ, କାମ ହେଉଥିଲା, ଆମେ ସେମିତି ସମସ୍ତଙ୍କୁ କହୁଥିଲୁ। ଆଉ ଏବେ ଯାହା ବି ଆସୁଛି, ଏବେ ଆଜି ଆମେ ବସିଲୁ ବୈଠକରେ ବସିକି, ସମିତି ମିଟିଂ ବୈଠକରେ ବସିଲା ପରେ ଆମେ ସବୁ କିଛି ଜାଣିଲୁ କି କ'ଣ। ଆଜି ବସିଲା ପରେ ଆମେ ଜାଣିଲୁ, ଲାଇନ୍ ଡିପାର୍ଟମେଣ୍ଟ ଯେତିକି ଆସୁଛନ୍ତି, ଆମେ କିଛି ଜାଣିପାରୁନୁ କି ମିନ୍ସ ଆମର PRI member କିଏ ଜାଣିପାରୁନାହାନ୍ତି କି କେଉଁଠି କ'ଣ କାମ ହେଉଛି, ତାଙ୍କର ଯାହା ବି ପ୍ରୋଜେକ୍ଟ ଆସୁଛି ତାଙ୍କୁ କିଛି ଜଣାଯାଉନି। ଏ ଜିନିଷ ଯାକ ଆଜି ଆମେ କମ୍ପ୍ଲେନ୍ ଜାଣିଲୁ। ଦିଆ ହେଲା BDO ସାର୍କୁ, ଇମିଡ଼ିଏଟଲି ସେଇଟା ପ୍ରୋସେସ୍ କରିବେ ଆଉ ତାଙ୍କେ ରେସ୍ପେକ୍ଟଲି ଆକ୍ସେପ୍ଟ ବି କରିଛନ୍ତି। ଏଇଟା ଆମେ ନେକ୍ସଟ ଯେଉଁ ସମିତି ମିଟିଂ ହେବ, ଆପଣମାନେ ଥିବେ, ଆପଣମାନେ ଜାଣିବେ। ଆଉ ଆମର ସବୁ ଟ୍ରାନ୍ସପେରେନ୍ସି। ଆଉ thank you.
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।